Welcome to Odia Education Tutorial channel. ଏହି ଭିଡ଼ିଓରେ ଆମେ ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ 2020 ମସିହାରେ ମାତୃଭାଷା ବା ଓଡ଼ିଆ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ଯେଉଁ ଭିଡ଼ିଓଟିକୁ ଆପଣ ଦେଖିଲେ ଆପଣଙ୍କର ପରୀକ୍ଷାରେ କେତେ ନମ୍ବର ରହିବ, ଆପଣ କେତେ ମାର୍କ ସିକ୍ୟୁର କରିପାରିବେ, ତାହା ନିଜେ ଆକଳନ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ପ୍ରଶ୍ନ ନମ୍ବର 1। ନିମ୍ନଲିଖିତ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ କାହାର ଜନ୍ମ କେନ୍ଦୁଝର ଜିଲ୍ଲାରେ? ଅପସନ୍ରେ ଅଛି ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ଧରଣୀଧର, ବକ୍ସି ଜଗବନ୍ଧୁ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଗ, ଧରଣୀଧର। ପ୍ରଶ୍ନ ନମ୍ବର 2, କେଉଁ ମାସରେ ସାଧବମାନେ ବିଦେଶରୁ ବୋଇତରେ ଫେରୁଥିଲେ? ଅପସନ୍ରେ ଅଛି ଆଷାଢ଼, କାର୍ତ୍ତିକ, ବୈଶାଖ, ଶ୍ରାବଣ। ଏହାର ସଠିକ୍ ଆନ୍ସର ହେବ ଅପସନ୍ କ, ଆଷାଢ଼। ପ୍ରଶ୍ନ ନମ୍ବର 3, କେରଳର ପ୍ରଚଳିତ ଭାଷାର ନାମକୁ କ'ଣ କୁହାଯାଏ? କନ୍ନଡ଼, ମାଲାୟାଲମ, ତେଲୁଗୁ, ତାମିଲ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ, ମାଲାୟାଲମ। ପ୍ରଶ୍ନ ନମ୍ବର 4, ବିଭବର ସମାନ ଅର୍ଥ ବୁଝାଉଥିବା ଶବ୍ଦଟିକୁ ବାଛ। ଶାସନ, ସ୍ୱଭାବ, ସମ୍ପତ୍ତି, ଶ୍ରଦ୍ଧା। ଏହାର ରାଇଟ୍ ଆନ୍ସର ହେବ ସମ୍ପତ୍ତି। ପ୍ରଶ୍ନ ନମ୍ବର 5, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ତୋଳା ହୋଇଥିଲା? ଚନ୍ଦ୍ରଭାଗା, ବୁଢ଼ାବଳଙ୍ଗ, ଗଙ୍ଗା, ମହାନଦୀ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ କ, ଚନ୍ଦ୍ରଭାଗା। ପ୍ରଶ୍ନ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ ମିଳନର ବିପରୀତ ଶବ୍ଦଟି ହେଉଛି ମିଶାଣ, ବିରାଗ, ବିରଳ, ବିଚ୍ଛେଦ। ଏହାର ରାଇଟ୍ ଆନ୍ସର ହେଲା ଅପସନ୍ ଘ, ବିଚ୍ଛେଦ। ପ୍ରଶ୍ନ ନମ୍ବର 7, ପଠାଣି ସାମନ୍ତ କାଠ ଓ ବାଉଁଶ ନଳୀ ସାହାଯ୍ୟରେ ଉଦ୍ଭାବନ କରିଥିବା ଯନ୍ତ୍ରର ନାମ କ'ଣ? ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର, ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଘ, ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 8, ଆମ ରାଜ୍ୟର କେଉଁଠାରେ ବନ୍ଦର ଅଛି? ଚାନ୍ଦିପୁର, କଟକ, ପାରାଦୀପ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଗ, ପାରାଦୀପ। ପ୍ରଶ୍ନ ନମ୍ବର 9, ବଣ ଅଦାଲତ ସମୟରେ ଉଚ୍ଚ ପଥର ଚଟାଣ ଉପରେ କିଏ ବସିଥିଲେ? ବ୍ୟାଘ୍ର, ଭଲ୍ଲୁକ, ହାତୀ, ମଣିଷ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ କ, ବ୍ୟାଘ୍ର। ପ୍ରଶ୍ନ ନମ୍ବର 10, କେଉଁମାନେ ଅନ୍ୟର ଘରକୁ ଉଜାଡ଼ି ନିଜ ଘରକୁ ସଜାଡ଼ି ଥାଆନ୍ତି? ଅପସନ୍ ଅଛି ବାଘ, ବିଲୁଆ, ମଣିଷ, ହାତୀ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଗ, ମଣିଷ। ପ୍ରଶ୍ନ ନମ୍ବର 11, ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏ ଉକ୍ତିଟି କାହାର? ଅପସନ୍ରେ ଅଛି ଦଳ ବେହେରା, ବକ୍ସି ଜଗବନ୍ଧୁ, କରୁଣାକର, ଛୁଆଳ ସିଂହ। ଏହାର ସଠିକ୍ ଆନ୍ସର ହେବ ଅପସନ୍ କ, ଦଳ ବେହେରା। ପ୍ରଶ୍ନ ନମ୍ବର 12, ମନସ୍ଥ କରିବାର ଅର୍ଥ କ'ଣ? ମନେ କରିବା, ସ୍ଥିର କରିବା, ମନେ ପକାଇବା, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଖ, ସ୍ଥିର କରିବା। ପ୍ରଶ୍ନ ନମ୍ବର 13, ଠିକ୍ ଶବ୍ଦଟିକୁ ବାଛି ଲେଖିବ। ମୁହୂର୍ତ୍ତର ସଠିକ୍ ବନାନ, କେଉଁ ବନାନଟି ଠିକ୍ ଅଛି? ଅପସନ୍ ଖରେ ଥିବା ମୁହୂର୍ତ୍ତ ବନାନଟି ଠିକ୍ ଅଛି। ମରେ ହର୍ଷଉ, ହରେ ଦୀର୍ଘ ହଉ, ତରେ ତ, ତହିଁରେ ରେଫ୍। ପ୍ରଶ୍ନ ନମ୍ବର 14, ନିମ୍ନ ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? ଧନୀ ନିର୍ଧନୀ, ଦିବସ ରଜନୀ, ଭୟ ଅଭୟ, ସମ୍ପତ୍ତି ବିପତ୍ତି। ଧନୀ ନିର୍ଧନୀ ଶବ୍ଦ ଯୋଡ଼ିଟି ଭୁଲ ଅଛି, ତେଣୁ ଅପସନ୍ କ ହେବ ଏହାର ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 15, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଅପସନ୍ରେ ଅଛି ଭଅଁର, ମହୁମାଛି, ପବନ, ଟିକି ଫୁଲ। ଏହାର ରାଇଟ୍ ଆନ୍ସର ହେବ ଟିକି ଫୁଲ। ପ୍ରଶ୍ନ ନମ୍ବର 16, ପାନେ ଦେବାର ଅର୍ଥ କେଉଁଟି ଠିକ୍? ଦଣ୍ଡ ଦେବା, ପାନ ଖଣ୍ଡେ ଦେବା, ଉଚିତ ଶିକ୍ଷା ଦେବା, ପିଇବାକୁ ଦେବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଉଚିତ ଶିକ୍ଷା ଦେବା। ପ୍ରଶ୍ନ ନମ୍ବର 17, କେଉଁ ନାମଟି ସପ୍ତର୍ଷି ମଣ୍ଡଳର ତାରାଙ୍କ ନାମ ନୁହଁ? ପୁଲସ୍ତ୍ୟ, ପୁଲହ, ବାଲ୍ମୀକି, ଅଙ୍ଗିରା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ବାଲ୍ମୀକି। ପ୍ରଶ୍ନ ନମ୍ବର 18, ସଠିକ୍ ବନାନଟି ବାଛି ଲେଖ। ନିରୀକ୍ଷଣ ବନାନର ସଠିକ୍ ବନାନଟି ହେବ ଅପସନ୍ କ, ଦନ୍ତନରେ ହର୍ଷଇ, ରରେ ଦୀର୍ଘଇକାର, କ୍ଷ ମୂର୍ଦ୍ଧନ୍ୟ। ପ୍ରଶ୍ନ ନମ୍ବର 19, କେଉଁଟି ଯୋଡ଼ି ଶବ୍ଦ ନୁହଁ? ଦଳ ଦଳ, ସମତଳ, ସରସର, ଧର ଧର। ଦଳ ଦଳ, ସରସର, ଧର ଧର ଏଗୁଡ଼ିକ ଯୋଡ଼ି ଶବ୍ଦ, କିନ୍ତୁ ଅପସନ୍ ଖରେ ଥିବା ସମତଳ ଶବ୍ଦଟି ଯୋଡ଼ି ଶବ୍ଦ ନୁହେଁ। ପ୍ରଶ୍ନ ନମ୍ବର 20, ଯେପରି ଉଦୟରୁ ଉଦିତ ସେହିପରି ସ୍ନାନରୁ ଡେସ୍। ସ୍ନାତ, ସ୍ନାନିତ, ସାନିତ, ସିନାନ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସ୍ନାତ। ପ୍ରଶ୍ନ ନମ୍ବର 21, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ବାରି, ପାଣି, ନୀର, ନଦୀ। ବାରି, ପାଣି, ନୀର ଏ ତିନୋଟି ଜଳର ପ୍ରତିଶବ୍ଦ ଅଟନ୍ତି, କିନ୍ତୁ ନଦୀ ଜଳର ପ୍ରତିଶବ୍ଦ ନୁହେଁ। ତେଣୁ ଅପସନ୍ ଘ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 22, ପଲ୍ଲୀର ଅର୍ଥ କ'ଣ? ସହର, ଦେଶ, ରାଜ୍ୟ, ଗ୍ରାମ। ପଲ୍ଲୀର ଅର୍ଥ ଗ୍ରାମ। ତେଣୁ ଅପସନ୍ ଘ ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 23, ଲୁଣ ଛାଡ଼ିଲେ ବେମାରରୁ ସୁଫଳ ମିଳେ ବୋଲି ଗାନ୍ଧିଜୀ କେଉଁଠାରୁ ଜାଣିଥିଲେ? ବହିରୁ, ଡାକ୍ତରଙ୍କ ଠାରୁ, ସାଙ୍ଗମାନଙ୍କ ଠାରୁ, ଖବରକାଗଜରୁ। ଅପସନ୍ କ ହେବ ଏହାର ରାଇଟ୍ ଆନ୍ସର୍, ବହିରୁ। ପ୍ରଶ୍ନ ନମ୍ବର 24, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ରବୀନ୍ଦ୍ରନାଥ, ଲକ୍ଷ୍ମୀକାନ୍ତ, ବୀରକିଶୋର, ମଧୁସୂଦନ ରାଓ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଲକ୍ଷ୍ମୀକାନ୍ତ। ପ୍ରଶ୍ନ ନମ୍ବର 25, ମାଙ୍କଡ଼ମାନଙ୍କ ଯୋଜନାକୁ କିଏ ଶୁଣିନେବ ବୋଲି ସେମାନେ ଭାବିଲେ? କୁମ୍ଭୀର, ମାଛ, ଆକାଶ, ଜହ୍ନ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ଏତିକି ଥିଲା 2020 ମସିହା ଓଡ଼ିଆ ବା ମାତୃଭାଷା ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।